Jay Jagannath, welcome back to my mini vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛି। ତ ଏଠି ବାପା ଝିଅଙ୍କର ଗୋଟେ ଖେଳ ଚାଲିଛି, ଯେଉଁଟାକି ତା ବାପା ବତାଉଛନ୍ତି। ତ ଏସବୁ ସାମାନ ଯେଉଁ ଦେଖୁଛନ୍ତି, ଏସବୁ କମ୍ପାନୀ ସାମାନ। ଯେଉଁ ପେଟି ଗୁଡ଼ା ଦେଖୁଛନ୍ତି, ସେ ସବୁ କମ୍ପାନୀରୁ ଆସିଛି। ଆଉ କମ୍ପାନୀ ପେଟିରୁ ଏଇସବୁ ଦୁଇଟା ବ୍ଲାକ୍ ବ୍ଲାକ୍ କାର୍ଡ଼ ସବୁ ଏସବୁ ବାହାରିଛି, ଆଉ ସେ ହ୍ୱାଇଟ୍ ଗୁଡ଼ା ସବୁ ବାହାରିଛି, ଯେଉଁଟାକି ସେଥିରେ ଆପଣ ଯେଉଁଟାକି ଫୋପାଡ଼ିବା କଥା, କିନ୍ତୁ ନ ଫୋପାଡ଼ି ବାପା ଝିଅ ସେଥିରେ ଗୋଟେ ଖେଳ ଆରମ୍ଭ କରୁଛନ୍ତି। ଆଉ ମୋତେ ବି କହୁଛନ୍ତି, ପିଲାଙ୍କୁ ଏମିତି ଆକ୍ଟିଭିଟି ଦେବୁ ନା, ଆଉ ଏମିତି ଖେଳ ଶିଖେଇବୁ, 1 2 କରିବୁ, ଇଏ ସିଏ ଜ୍ଞାନ ଦେଉଛନ୍ତି। ଆଉ ସେପଟେ ତାଙ୍କର ରୋଷେଇ ବି ଚାଲିଛି, ଏପଟେ ଝିଅ ସହିତ ଖେଳିବା ବି ଚାଲିଛି। ତ ଦେଖିପାରୁଛନ୍ତି ତ ମୋ ସ୍ୱାମୀ କେତେ ଟ୍ୟାଲେଣ୍ଟେଡ଼, ରୋଷେଇ ସହିତ ଝିଅକୁ ମଧ୍ୟ ଏକା ସାଙ୍ଗରେ ସମ୍ଭାଳି ଦେଉଛନ୍ତି କି, ଯେଉଁଟାକି ମୁଁ ପାରେନି। ତାପରେ ଏଠି ଆମେ ସନ୍ଧ୍ୟାରେ ଟିକେ ମାର୍କେଟ ପଳେଇ ଆସିଥିଲୁ। ଏଇଟା ଥିଲା ଖ୍ରୀଷ୍ଟମାସରେ, ମାନେ ଖ୍ରୀଷ୍ଟମାସ ପୂର୍ବରୁ ଏସବୁ ଏମିତି ସାଜସଜ୍ଜା ହେଇଥିଲା। ଆଉ ଏଠି ଗୋଟେ ନୂଆ ସପିଂ ମଲ୍ ଖୋଲା ଯାଇଥିଲା, ଯେଉଁଟାକି ଆଜି ଆମେ ସେଇଥିକୁ ବୁଲିବାକୁ ଆସିଛୁ। ଆଉ ଉପରେ ଯେମିତି ସ୍ନୋଫଲ୍ ହୁଏ, ସେମିତି ଏଇଟା ଗୋଟେ ସୋଲୋ ସବୁ ମାନେ ଉପରୁ ଫୋପାଡ଼ୁଥିଲେ। ଆଉ ଏଇଟା ଥିଲା ଭିତର ସପିଂ ମଲ୍ ଭିତର ଦୃଶ୍ୟ। ଏଇଟା ନୂଆ ଖୋଲା ହେଇଛି, ସେଥିପାଇଁ ଆମେ ବୁଲିବାକୁ ଆସିଥିଲୁ। ଆଉ ଯେହେତୁ ଆମର ଟିକେ ଜିନିଷ ବି କିଣାକିଣି କରିବାର ଥିଲା, ତ ସେଥିପାଇଁ ମଧ୍ୟ ଆସିଛୁ। ଆଉ ଏଠି ବାପା ଝିଅ ବୁଲିକି ସପିଂ ମଲ୍ ପୁରା ଦେଖୁଛନ୍ତି କେମିତି କ'ଣ ହେଇଛି, ମାନେ ସପିଂ ମଲ୍ଟା ଭଲ ଅଛି କି ନାହିଁ। ତାପରେ ଏଠି ଆମେ ଟିକେ ଖାଇବା ମଧ୍ୟ ଟ୍ରାଏ କରିବା ପାଇଁ ଚାଲିଲୁ। ଏବେ ଫୁଡ଼୍ କୋର୍ଟକୁ ଆମେ ମଧ୍ୟ ଯିବୁ, ଆଉ ସେଠି ଆମେ କ'ଣ କ'ଣ ଖାଉଛୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଏମିତି ଜଡ଼ି ହେଇ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏଠି ଆମର ଆସିଯାଇଥିଲା ଆଇସ୍କ୍ରିମ୍, ଆଉ ତା ପୂର୍ବରୁ ଆମେ ବର୍ଗର ମଧ୍ୟ ଖାଇ ଦେଇଥିଲୁ। ତ ଏ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ଭୁବନେଶ୍ୱର ଏକ୍ସପ୍ଲାନେଟ୍ରେ ମୋତେ ଏଇ ଆଇସ୍କ୍ରିମ୍, ମାନେ ଏଇ ଫ୍ଲେଭରଟା ମିଳେ। ମୋତେ ତ ବହୁତ ପର୍ସନାଲି ବହୁତ ଟେଷ୍ଟି ଲାଗେ। ତାପରେ ଏଠି ଆମର ବର୍ଗର ଆସିଯାଇଥିଲା, ଆଉ ଟମାଟୋ ସସ୍ ବି ଥିଲା, ଆଉ ଆମେ ଖାଇଦେଲୁ। ଗୁଗୁଲି ମଧ୍ୟ ଖାଇଦେଲା, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ମଲ୍ଟା ବି ବଢ଼ିଆ ଲାଗିଲା। ଆଉ ଜିନିଷପତ୍ର କ'ଣ ସବୁ କିଣିକି ଆଣିଛୁ, କ'ଣ ସବୁ ସପିଂ କଲୁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଘରକୁ ପହଞ୍ଚିଗଲୁ ଆମେ। ଆଉ ଇଏ ଦେଖନ୍ତୁ, ଗୁଗୁଲି ଗୋଟେ ଖେଳଣା ଆଣିଛି, ଯେଉଁଟାକି ବନ୍ଧୁକ ଆଉ ତୀର। ଗୋଟେ ଘଣ୍ଟା ଭିତରେ ସେ ତାକୁ ଭାଙ୍ଗି ରୁଜି ଏଇଠି ଥୋଇ ଦେଇଛି, ମାନେ ଆସିକି ତା ପେପର ବି ଏପର୍ଯ୍ୟନ୍ତ ଖୋଲା ହେଇନଥିଲା। ଆଉ ତାପରେ ଏଠି ଆମର ଆସିଯାଇଥିଲା ବିସ୍କେଟ୍। ଆଉ ତାପରେ ଘରର ଯେହେତୁ ପାପୋଛ ନଥିଲା, ସେଥିପାଇଁ ମୁଁ ପାପୋଛ ମଧ୍ୟ ଆଣିଦେଇଥିଲି ତିନି ଚାରିଟା। ଏ ଭିତରୁ କେଉଁଟା ଭଲ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ତାପରେ ମୁଁ ଏଠି ଆସନ ମଧ୍ୟ ଆଣିଥିଲି, ଯେହେତୁ ଶୀତ ବହୁତ ଜୋରେ ପଡ଼ୁଛି ଆଉ ଥଣ୍ଡା ମଧ୍ୟ ବହୁତ ହେଉଛି। ତ ଏଠି ଆମର ଆସନ ନଥିଲା, ଯାହା ବି ଥିଲା ସବୁ ଭୁବନେଶ୍ୱରରେ ଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଏଠିକି ଆସିନି କିଛି। ସେଥିପାଇଁ ଘରକୁ ଆସନ ମଧ୍ୟ ନଥିଲା। ତାପରେ ଡ୍ରେସ୍ ପତ୍ର, ଆଉ ତାପରେ ଏଠି ଆସନ ମଧ୍ୟ ଆସିଛି, ଆଉ ଗୁଗୁଲି ପାଇଁ ଡ୍ରେସ୍ ମଧ୍ୟ ଆସିଥିଲା। ଆଉ ତାପରେ ଘରର ଆଉ ସବୁ ଛୋଟ ଛୋଟ ଜିନିଷ ଏମିତି ସବୁ ଆସିଥିଲା। ଆଉ ସେପଟେ ସେ ବାପ ଝିଅ ଖାଉଛନ୍ତି, ଆଉ ମୁଁ ଏତେ ସାରା ସବୁ ସପିଂ କରିକି ଆଣିଛି। ତାପରେ ଏଠି ଗୁଗୁଲି ଯେହେତୁ ଖେଳଣା ଟିକେ ଭାଙ୍ଗି ଦେଇଛି, ତାକୁ ଏଠି ସଜାଡ଼ିବାରେ ବ୍ୟସ୍ତ, ଆଉ ତଥାପି ସେ ସଜାଡ଼ି ପାରୁନି, କିନ୍ତୁ ତା ବାବା ଆସିଲେ ସଜାଡ଼ି ଦେବେ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଦେଖା ହେବ।